ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome to back my channel. କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠୁ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆଜି ଦିନ ସାରା ମୁଁ କ'ଣ କେମିତି କରୁଛି। ଏବେ ତ ଅଲରେଡ଼ି ମୋର ଠାକୁର ପୂଜା ସରିଗଲାଣି, ଅଧା ଅଧି କାମ ସବୁ ସରିଲାଣି। ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚିତ ସେୟାର କରିବି। ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ଚାଲନ୍ତୁ। ହାଇ ଏଭ୍ରିୱାନ୍, ଏବେ ଆମର ପଖାଳ ଖାଇବା ସରିଲା। ପଖାଳ ଖାଇସାରିକି ଭାତଟା ଆଜି ବୋଉ ଚୁଲିରେ କରିଦେଇଥିଲେ, ଭାତ କରିସାରିଛନ୍ତି। ମୁଁ ଏଠି ଯାଉଛି ତରକାରୀ କରିବି। ତରକାରୀ କ'ଣ କରିବି? ଆଜି ଭେଣ୍ଡି ଆଳୁ ତରକାରୀ ହେବ। ତାପରେ ଆଉ ଗୋଟେ ବାଇଗଣର ଗୋଟେ ବଢ଼ିଆ ରେସିପିଟେ କରିକି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା କରିକି ଯଦି ପ୍ରାୟ ଲୋକ ତ ବାଇଗଣ ଖାଆନ୍ତିନି, ମୁଁ ବି ଆକ୍ଚୁଆଲି ଆଗରୁ ବାଇଗଣ ଖାଉନଥିଲି, କିନ୍ତୁ ଏବେ ଖାଇଲିଣି। ବାଇଗଣକୁ ସେ ପୁରା ଏମିତି କରିକି କରିବି, ସେଇଟା ଯେଉଁ ଟାଇପ୍ର ମୁଁ ଦେଖେଇବି ସେମିତି କରିକି ଖାଇବେ, ଦେଖିବେ। ଭାତ ସହିତ ହେଉ, ରୁଟି ସହିତ ହେଉ, ଯେଉଁଥିରେ ବି ହଉ ଖାଇବେ, ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ବାଇଗଣ ନ ଖାଉଥିବେ, ସେମାନେ ବାଇଗଣ ଖାଇବେ। ଏଇଠି ଭେଣ୍ଡି ଭାଜିବେ ଆଗ, ତେଲ ଟିକେ ପକେଇକି ତାପରେ ପଞ୍ଚ ଫୁଟଣ ପକେଇ ଦେଇଛି। ପକେଇ ସାରିଲା ପରେ ଭେଣ୍ଡିକି ପକେଇକି ଭାଜି। ଦେଖନ୍ତୁ, ମୋର ଏଠି ଭେଣ୍ଡିଟା ପୁରା ଭାଜି ହେଇଯାଇଛି। ମୁଁ ଆକୁ ସିମ୍ରେ ଆକ୍ଚୁଆଲି ବସେଇକି ଭାଜି ଦେଇଛି। ଭେଣ୍ଡି ଭଜା ସରିଗଲା। ଚାଲନ୍ତୁ, ଏବେ ମସଲା ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଇଠି ଭେଣ୍ଡି ତରକାରୀ କରିବି ବୋଲି ଭେଣ୍ଡିଟାକୁ ତ ଭାଜି ସାରିଥିଲି। ଭାଜି ସାରିଲା ପରେ ମସଲା ତେଲ ଗରମ, ତେଲଟା କଡ଼େଇରେ ପକାଇଛି। ତେଲଟା ଗରମ ହେଇସାରିଲାଣି। ଏଠି ମସଲାକୁ ଆଡ଼୍ କରିବା। ମସଲାରେ ମୁଁ ନେଇଛି ଅଦା, ରସୁଣ, ଜିରା, ପିଆଜ। ସୋରିଷ ମସଲା ଦେଇପାରିବେ। ସୋରିଷ ମସଲା ଦେଲେ ଆପଣମାନେ ଯଦି ସୋରିଷ ଟିକେ କଞ୍ଚା ଲଙ୍କାକୁ ପେଷ୍ଟ କରିକି ପଛରେ ଆଡ଼୍ କରିବେ, ସେଇଟା ଭଲ ହେବ, କାହିଁକିନା ସୋରିଷ ମସଲାଟା ଏଥିରେ କଷିଲେ ପିତା ଲାଗିବ। ଚାଲନ୍ତୁ।
ଚାଲନ୍ତୁ, ଆଜି ବାଇଗଣର ଗୋଟେ ବଢ଼ିଆ ଟେଷ୍ଟି ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି। ସେଇଟା ଆପଣମାନେ ଟ୍ରାଏ କରିକି ଦେଖିବେ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଯେଉଁମାନେ ବି ପ୍ରାୟ ଲୋକ ବାଇଗଣ ଖାଇବା ପାଇଁ ଭଲ ପାଆନ୍ତିନି, ଯେଉଁମାନେ ନ ଖାଆନ୍ତି ମୋ ଭଳିଆ, ସେମିତି ସେମାନେ ସେଇ ଏମିତି କରିକି ବାଇଗଣଟାକୁ ଖାଆନ୍ତୁ, ଦେଖିବେ କେମିତି ଲାଗିବ। ଖାଇଲା ପରେ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ଆଉ ଲେଟ୍ ନ କରିକି ସେଇଟା ଷ୍ଟାର୍ଟ କରିବା।
ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ମୁଁ ବସେଇଛି। କଡ଼େଇରେ 2 ଚାମଚ ସୋରିଷ ତେଲ ପକାଇବେ। ସୋରିଷ ତେଲଟା ଟିକେ ଗରମ ହେଇ ଆସିଲେ ତାପରେ ଆମେ ସେଥିରେ ଟିକେ ଜିରା ପକାଇବା। ଟିକେ ତେଲଟା ଗରମ ହେବା ପାଇଁ ଛାଡ଼ିବା। ତେଲଟା ଗରମ ହେଇସାରିଛି। ମୁଁ ସେଥିରେ ଟିକେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଛି। କଞ୍ଚା ଲଙ୍କାଟା ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଶୁଖିଲା ଲଙ୍କାଟା ବି ଟିକେ ଏମିତି ସୁନ୍ଦର ଦେଖାଯିବ। ତାପରେ କଞ୍ଚା ଲଙ୍କା ଟିକେ ହେଇଗଲା ପରେ ତାପରେ ପିଆଜ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଯେଉଁ ସିଝେଇ ଦେଇଥିଲି, ଟମାଟୋ ତାପରେ ବାଇଗଣକୁ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। ସେଟାକୁ ପିଆଜ ହେଲା ପରେ ଆଡ଼୍ କରିବା। ଏଥିରେ ପିଆଜ ଏବେ ହେଇ ଆସିଲାଣି। ଚାଲନ୍ତୁ, ତାପରେ ଏଇଠି ସବୁ ଆଡ଼୍ କରିଦେବା। ଆଡ଼୍ କରିକି ଟିକେ ଭଲସେ ତାକୁ ମିକ୍ସ କରିବା।
ବାଇଗଣ ଟମାଟୋ ପକାଇ ଦେଇଛି। ଲୁଣଟା ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଆଡ଼୍ କରିବେ।
ସେଥିରେ ଟିକେ ଲୁଣ ପକାଇଦେବା। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ପକାଇବେ।
ଟିକେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ବି ଆଡ଼୍ କରିଦେବେ।
ତାପରେ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇବା, ହଳଦୀ ଟିକେ ପକାଇବା।
ଦେଖନ୍ତୁ, ହେଇ ଆସିଲାଣି।
ହଳଦୀ ଲଙ୍କାଟା ଟିକେ ଟିକେ ସୁନ୍ଦର ଦେଖାଯିବ, ତାର ବହୁତ ବଢ଼ିଆ କଲର୍ ଆସିବ।
ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେବା।
ତାପରେ ଟିକେ ଗରମ ମସଲା ଆଡ଼୍ କରିଦେବେ। ଗରମ ମସଲାଟା ବି ବହୁତ ଭଲ ଫ୍ଲେଭର୍ ଆସିବ।
ଗରମ ମସଲା ପରେ ଟିକେ ବାସ୍ନା ପାଇଁ ସୋରିଷ ତେଲ ଟିକେ ତା ଉପରେ ଅଳ୍ପ ଟିକେ ସୋରିଷ ତେଲ ପକାଇଦେବେ।
ଗରମ ମସଲା ପକାଇ ସାରିଲା ପରେ ତା ଉପରେ ଟିକେ ସୋରିଷ ତେଲ ଟିକେ ହାଲକା ଟିକେ ପକାଇଦେବେ। ସୋରିଷ ତେଲଟା ଟିକେ ତାର ବି ଆଉ ଗୋଟେ ଅଲଗା ସ୍ମେଲ୍ ଆସିବ, ବହୁତ ବଢ଼ିଆ ସୁନ୍ଦର ବାସ ହେବ।
ଦେଖନ୍ତୁ, ଏଇଟା ପୁରା କେତେ ସୁନ୍ଦର ଦେଖାଯାଉଛି। ସୋରିଷ ତେଲ ଟିକେ ଖାଲି ଉପରେ ପକାଇଦେବେ, କାହିଁକିନା ସୋରିଷ ତେଲଟା ଟିକେ ଅଧିକ ବଢ଼ିଆ ସ୍ମେଲ୍ ଆସିବ।
ତାପରେ ଟିକେ ଫ୍ରାଏ କରିଦେବେ। ଫ୍ରାଏ କଲା ପରେ ଗୋଟେ ବାଉଲକୁ କାଢ଼ିବେ।
ହେଇଗଲା ଏଠି।
ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି। ତା ଉପରେ ଟିକେ ଧନିଆ ପତ୍ର ଯଦି ଥିବ, ଗାର୍ନିସିଂ କରିଦେଲେ ଆହୁରି ଭଲ ଲାଗିଥାନ୍ତା। ମୋ ପାଖରେ ତ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ସେମିତି କରିଛି। ଟମାଟୋ ଆଉ ଗୋଟେ ବି ଆଡ଼୍ କରିଦେବେ, ବହୁତ ଭଲ ହେବ। ଯେହେତୁ ମୋ ପାଖରେ ଟମାଟୋ ଆଉ ଏତେ ନଥିଲା, ସେଥିପାଇଁ ମୁଁ ଗୋଟେ ପକାଇଛି।
ସେଟାକୁ ସେ ବାଇଗଣ ଭର୍ତ୍ତାଟାକୁ ଆପଣମାନେ ଯଦି ଭାତ ସହିତ ବି ଖାଇପାରିବେ, ହେଲେ ରୁଟି ସହିତ ଖାଇଲେ ଅଧିକ ତା'ର ଟେଷ୍ଟ ଆସିବ। ରୁଟିରେ ମାନେ ରୁଟି ପାଇଁ ସେଇଟା ପୁରା ପରଫେକ୍ଟ। ଏବେ ତ ମୋ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା, ରୋଷେଇ ସରିଗଲା। ଚାଲନ୍ତୁ ଦେଖିବା ପତିଦେବ ଏବେ କ'ଣ କରୁଛନ୍ତି। ଏବେ ଯାଇ ଆସିକି ଗାଧେଇ ନାହାନ୍ତି। ତାଙ୍କୁ ଚାଲ ଗାଧେଇବା ପାଇଁ ପଠେଇଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଦେଖିବେ। ଆଜି ଭିଡ଼ିଓଟା ଆଉ ବେଶୀ ଲଙ୍ଗ୍ କରିବିନି, ଏଇଠି ଏଣ୍ଡ କରିଦେଇ ଭାବୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, Then like, comment, share, subscribe କରିବା ପାଇଁ କେବେ ବି ଭୁଲିବେନି। ଯଦି ମୋ ଭିଡ଼ିଓଟା ଭଲ ଲାଗୁନି, କେଉଁଠି କ'ଣ ମିଷ୍ଟେକ୍ ରହୁଛି, ମୋତେ କୁହନ୍ତୁ, ଏଇଟା ଆପଣଙ୍କ ମିଷ୍ଟେକ୍ ରହୁଛି, ଏଇଟା ଠିକ୍ କରନ୍ତୁ ବୋଲି। ମୁଁ ସେଟାକୁ ନିଶ୍ଚିନ୍ତ ଟ୍ରାଏ କରିବି କି ଠିକ୍ କରିବା ପାଇଁ। ଠିକ୍ ଅଛି, ଆଜି ପାଇଁ ରହୁଛି। ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାଏ।